ପିଲାମାନେ, ଆଜି ଆମେ ପଢ଼ିବା ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା। ଅର୍ଥାତ୍ ଆଜି ଯଦି ଆମକୁ ସଂଖ୍ୟା ଦିଆହେଇଥିବ, କିଭଳି ଭାବରେ କେଉଁଟା ବଡ଼ ସଂଖ୍ୟା, କେଉଁଟା ସାନ ସଂଖ୍ୟା ଆମେ କିଭଳି ଭାବରେ ଜାଣିବା। ଯଦି ଅସମାନ ଅଙ୍କ ଥିବ ତାହେଲେ କିଭଳି ଭାବରେ ତୁଳନା କରିବା ନା, ଯେଉଁ ସଂଖ୍ୟା ମଧ୍ୟରେ ଅଧିକ ଅଙ୍କ ଥିବ ସେହି ସଂଖ୍ୟା ବଡ଼। ଯେମିତିକି ଏଠି ମୁଁ ଉଦାହରଣ ନେଇଛି 16 ଆଉ 308। 308ରେ 3ଟି ଅଙ୍କ ଥିଲାବେଳେ 16ରେ 2ଟି ଅଙ୍କ ଅଛି, ତେଣୁ 16 ଠାରୁ 308 ହେଉଛି ବଡ଼। ଆଉ ନେଇଛି 5 ଆଉ 15। 15ରେ 2ଟି ଅଙ୍କ ଥିଲାବେଳେ ଇଏ ଗୋଟିଏ ଅଙ୍କ, ତେଣୁ 2 ଅଙ୍କଟା ବଡ଼, ତେଣୁ 15ରେ ମୁଁ ବଡ଼ ଚିହ୍ନ ଲଗେଇଛି। ଏଠି ନେଇଛି 2148 ଆଉ 35। ଗୋଟାକରେ 2ଟି ଅଙ୍କ ଥିଲାବେଳେ ଗୋଟେରେ 4ଟା ଅଙ୍କ ରହିଛି, ତେଣୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି ବଡ଼, ତେଣୁ ଇଏ ହେଲା ବଡ଼। ଯଦି ସମାନ ଅଙ୍କ ଥିବା ଦୁଇଟି ସଂଖ୍ୟା ଥିବା, ଇଏ ଗଲା କ'ଣ ନା ଅସମାନ। ତାହେଲେ ସମାନ ଅଙ୍କ ଥିବା ଦୁଇଟି ସଂଖ୍ୟା ଭିତରେ କିଭଳି ଭାବରେ ଆମେ ତୁଳନା କରିବା ନା, ପ୍ରଥମେ ସଂଖ୍ୟା ଦୁଇଟିର ଅଙ୍କ ଗୁଡ଼ିକୁ ଗଣିବା। ଯଦି ସମାନ ସଂଖ୍ୟା ଦୁଇଟିର ବାମ ଆଡ଼ୁ କ୍ରମାନ୍ୱୟରେ ସମାନ ସ୍ଥାନର ଅଙ୍କ, ତେବେ ଦୁଇଟିକୁ ତୁଳନା କରିବା। ଯଦି ଏହି ଦୁଇଟି ବଡ଼ ସାନ ଥାଏ, ତେବେ ବଡ଼ ଅଙ୍କ ଥିବା ସଂଖ୍ୟାଟି ହେଉଛି ବଡ଼। ଯଦି ଏ ଦୁଇଟି ସମାନ ନଥାଏ, ତେବେ ତା ପରବର୍ତ୍ତୀ ସ୍ଥାନର ଅଙ୍କ ଦୁଇଟିକୁ ବିଚାର କରିବା ଓ ସାନ ବଡ଼ ବାଛି ଏହିପରି ଭାବେ ଏକକ ସ୍ଥାନର ପର୍ଯ୍ୟନ୍ତ ଦେଖିବାକୁ ଆମକୁ ହେବ। ଯେମିତିକି ଏଠି ଦୁଇଟି ଉଦାହରଣ ନିଆଯାଇଛି। ଗୋଟେ ନେଇଛି 33,215, ଗୋଟେ ନେଇଛି 30,521। ଅର୍ଥାତ୍ ଗୋଟେ ନିଆଯାଇଛି 3 ଅୟୁତ 3215, ଗୋଟେ ନିଆଯାଇଛି 3 ଅୟୁତ 521। ତାହେଲେ ୟାର ବାମପଟ ଅଙ୍କ ସ୍ଥାନର ଅଙ୍କକୁ ଦେଖିଲେ ଏଠି 3, ଏଠାରେ 3 ଅଛି, ସମାନ। ତେଣୁ ଆମେ ତା ପରବର୍ତ୍ତୀ ସଂଖ୍ୟା ସ୍ଥାନକୁ ଯିବା। ଏଠାରେ 3 ଥିଲାବେଳେ ଏଠାରେ 0 ରହିଛି। ଯେହେତୁ 3ଟି ବଡ଼, ତେଣୁ ଏଇପଟ ସଂଖ୍ୟାଟା ହେଉଛି ବଡ଼। ତା ପରବର୍ତ୍ତୀ ଗୋଟେ ଉଦାହରଣ ନେଇଛି ଦେଖ, ଗୋଟେ ନେଇଛି 2 ଅୟୁତ 7501, 2 ଅୟୁତ 7509। ତାହେଲେ ଏଠାରେ ଅୟୁତ ସ୍ଥାନର ଅଙ୍କ ଉଭୟଙ୍କର ସମାନ, ଦୁଇଟାକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ କିଭଳି ଭାବେ ତୁଳନା କରିବା ନା, ଇଏ ଅୟୁତ ସ୍ଥାନର ଅଙ୍କ ସମାନ। ତାପରେ ଯିବା ଆମେ ହଜାର ଘରକୁ। ହଜାରରେ 7 ଏଠାରେ ରହିଛି, ଏଠାରେ ରହିଛି, ତେଣୁ 7 ସ୍ଥାନର ଅଙ୍କ ସମାନ। ତାପରେ ଯିବା ଶହ ଘରକୁ, ଏଠାରେ ଅଙ୍କ 5 ଆଉ 5 ରହିଛି, ସମାନ। ଦଶକ ଘରର ଅଙ୍କ ସମାନ, ଏକକ ଘରର ଅଙ୍କ କିନ୍ତୁ ଗୋଟାଏ 1 ରହିଥିଲା ବେଳେ ଗୋଟାଏ 9 ରହିଛି। ତେଣୁ ଯେଉଁ ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ଥିଲାବେଳେ ଏକକ ଘରର ଅଙ୍କ ସମାନ ନାହିଁ, ତେଣୁ 1 ଠାରୁ 9 ଯେହେତୁ ବଡ଼, ଏଇ ଅଙ୍କଟି 27,509 ହେଉଛି ବଡ଼। ତାହେଲେ ଏହିଭଳି ଭାବରେ ଯଦି ସମାନ ଅଙ୍କ ଥିବ ଆମେ କିଭଳି ଭାବରେ ତୁଳନା କରିବା, ଅସମାନ ଅଙ୍କ ଥିଲେ କିଭଳି ଭାବରେ ତୁଳନା କରିବା ମୁଁ କହିଲି। ତେଣୁ ତୁମେମାନେ ଜାଣିପାରିବ ଯେ କିଭଳି ଭାବରେ ସାନ ସଂଖ୍ୟା ବଡ଼ ସଂଖ୍ୟା ନିର୍ଦ୍ଧାରଣ କରିବ।